ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୀପାବଳିରେ ଓଡ଼ିଆ କୁମ୍ଭାକାରଙ୍କ ଦୁଃଖ। କ୍ରମଶଃ ଲୋକମାନେ ଭାରତୀୟ ସଂସ୍କୃତି ଓ ପରମ୍ପରାଠାରୁ ଦୂରେଇବାରେ ଲାଗିଛନ୍ତି ଆଉ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବାକୁ ଲାଗୁଛନ୍ତି। ବିଭିନ୍ନ ପର୍ବପର୍ବାଣୀ ସମୟରେ ଏହାର ଝଲକ ଦେଖିବାକୁ ମିଳୁଛି। ଠିକ୍ ସେହିପରି ଦୀପର ପର୍ବ ଦୀପାବଳି ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଦୀପାବଳିରେ ବହୁତ ଲୋକ ମହମବତୀ ଓ ଚାଇନା ଇଲେକ୍ଟ୍ରିକ୍ ଲାଇଟ୍ରେ ଘର ସଜାଉଛନ୍ତି। ଫଳରେ ଦୀପାବଳି ଗୁରୁତ୍ୱ ହ୍ରାସ ହେବାରେ ଲାଗିଛି। ଯେଉଁ ଦୀପକୁ ଦୀପାବଳିରେ ସଜେଇ ଘରକୁ ଆଲୋକିତ କରୁଥିଲେ ଏବଂ ଯାହାର ପ୍ରୟାସରେ ଅମାବାସ୍ୟା ରାତି ଆଲୋକିତ ହେଉଥିଲା, ସେହି ଦୀପ ପ୍ରସ୍ତୁତକାରୀ କୁମ୍ଭାକାରମାନେ ତାଙ୍କ ଦୀପ ବିକ୍ରି ନ ହେବାରୁ ସେମାନେ ଅସହାୟ ହୋଇ ଘରେ ବସିଛନ୍ତି। ଚାଇନା ଦ୍ରବ୍ୟ ସେମାନଙ୍କର କୂଳବୃତ୍ତିକୁ ଛଡ଼େଇ ନେଇଛି।
ବ୍ଲକ ଧାମନଗର।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ଯେଭଳି ଦିନକୁ ଦିନ ଚାଇନାର ମାଲ ମାନେ ଯେମିତି ପାଦ ପ୍ରସାରଣ କରି ଚାଲିଛି ପୁରା ଭାରତ ବର୍ଷରେ, ଆଉ ସ୍ୱଦେଶୀର ସବୁକିଛି ମାନେ ଆମର ସଂସ୍କୃତିର ଯେତିକି ବା ଯାହା ଅଛି, ଆସ୍ତେ ଆସ୍ତେ ସେଟା ଲୋପ ପାଇଯାଉଛି। ଆ ବିଷୟରେ କ'ଣ କହିବେ?
ପାଇଯାଉଛି। ଏଟା ପାଇଯାଉଛି। ଆମର ଓଡ଼ିଶାରେ ଆମର ମାଟି କାମ ଆମର ପ୍ରଧାନ, କିନ୍ତୁ ଆମର ଓଡ଼ିଶାର କୁମ୍ଭାର ଭାଇମାନେ କି ଭଉଣୀମାନେ ଆମର କାମ ନ କରୁଥିବାରୁ ଚାଇନା ଜିନିଷ ଆମର ଓଡ଼ିଶାକୁ ଆସୁଛି। ତେଣୁ କରିକି ଆମର ଧୀରେ ଧୀରେ ଆମେ ବଂଶଗତ ସବୁ ଲୋପ ପାଇଯାଉଛି। ତେଣୁ କରିକି ଆମେ ଚେଷ୍ଟା କରୁଛୁ କେମିତି ଆମ କାମଟା ଆମର ମାନେ ଚାଇନା ଜିନିଷ ନ ଆସୁ, ଓଡ଼ିଶାରେ ଆମ ଜିନିଷ କେମିତି ବ୍ୟବହାର ହବ। ଆମେ ନିଜକୁ ନିଜ ସଚେତନ ହେଲେ ସବୁଠାରୁ ଆମର ମାନେ ଓଡ଼ିଶାର ଜିନିଷ ଆଉ ଦୀପ, ଆମର ସବୁ ଜିନିଷ ଟେରାକୋଟା କତୁରୁ ମାନେ ବିଭିନ୍ନ ପ୍ରକାର ଜିନିଷ ଆମର ମାଟିଶାଳ ଜିନିଷ ବ୍ୟବହାର କରିଲେ ଆମକୁ ଏଇଟାକୁ ଭଲ ଲାଗିବ।
ବର୍ତ୍ତମାନ ଯେମିତି ଚାଇନାର ଆପଣ ରଙ୍ଗୀନ ଲିଚୁ ଲାଇଟ୍ ହୁଅନ୍ତୁ ବା ରଙ୍ଗୀନ ଆପଣ ମହମବତୀ ହୁଅନ୍ତୁ ବା ତାର ଯେତେକ ସାମଗ୍ରୀ ଦିନକୁ ଦିନ ଭାରତ ବର୍ଷ ତାର ପାଦ ପ୍ରସାରଣ କରି ଚାଲିଛି, ମାନେ ୟା ଭିତରେ ସ୍ୱଦେଶୀ ଜିନିଷ ଲୋପ ପାଇଯାଉଛି, ୟା ବିଷୟରେ କ'ଣ କହିବେ?
ହଁ, ଲୋପ ପାଇଯାଉଛି। ତେଣୁ କରିକି ଆମେ ଓଡ଼ିଶାର ସେଥିପାଇଁ ଚାହୁଁଛୁ ଯେ ଆମର ମାଟି ଜିନିଷ ଆମେ ଚାହିଦା ଆମର ଆସୁ, କିନ୍ତୁ ଚାଇନା ଜିନିଷ ନ ଆସୁ।
କ'ଣ କହିବେ ସରକାରକୁ?
ସରକାରକୁ କହିବୁ ଯେ ଏହା ଆମର ଚାଇନା ଜିନିଷ ଆମେ ଓଡ଼ିଶାକୁ ବନ୍ଦ କରନ୍ତୁ, ଆଉ ଆମର ଓଡ଼ିଶାରେ ଆମେ କୁମ୍ଭାରମାନେ ଆମେ ମାଟି ଜିନିଷ କରୁଥିବାରୁ ଆମ ଜିନିଷକୁ କେମିତି ରପ୍ତାନି ହବ ସେଇଟାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।
ଦୀପ ପ୍ରତ୍ୟେକ ଘରେ ଅଛି।
ତେବେ ଆମ ପ୍ରତିନିଧି ଧାମନଗର ବ୍ଲକର ଧୂସୁରୀ ଥାନା ଅନ୍ତର୍ଗତ ନଦୀଗାଁ ପଞ୍ଚାୟତର ସାହାଜୀପାଟଣା ଗ୍ରାମର କିଛି କୁମ୍ଭାକାରଙ୍କୁ ଭେଟିଥିଲେ ଏବଂ ସେମାନଙ୍କର ଦୀପ ବିକ୍ରି ନ ହେବାର ଦୁଃଖକୁ ପଚାରି ବୁଝିଥିଲେ। ଯଦି ସରକାର ସେମାନଙ୍କର ଦୁଃଖ ବୁଝି ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତେ, ତେବେ ସେମାନେ ସେମାନଙ୍କ ବୃତ୍ତିକୁ ବଜାୟ ରଖିବା ସହିତ ଭାରତର ପରମ୍ପରାକୁ ଆଗେଇ ନିଅନ୍ତେ।
ମୁଁ ଭାସ୍କର ଚନ୍ଦ୍ର ବେହେରା, ସାହାଜୀପାଟଣା, ପୋଷ୍ଟ ଧୂସୁରୀ, ଜିଲ୍ଲା ଭଦ୍ରକ।
କ'ଣ କହିବାକୁ ଚାହିଁବେ ଆଜ୍ଞା ବିଷୟରେ, ଯେମିତି ଚାଇନାର ମାଲ?
ଧାମନଗର ଆମର ଆଜିର ଆମେମାନେ ଦୀପ ବାଗେଇଛୁ, ବହୁତ ସଙ୍କଷ୍ଟିତ ଆମେ ଚଳୁଛୁ। ଯେକି ଯେ ଆମର ଚାଇନା ଜିନିଷ ପାଇଁ ଆମ ଦୀପ ସେଲିଂ ନାହିଁ। ଯେକି ଯେ ଚାଇନା ଜିନିଷ ବନ୍ଦ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟକୁ ଟିକେ ଲକ୍ଷ୍ୟ ଦେଉ ଚାଇନା ଉପରେ। ଯେ ଗରିବ ଲୋକ ଆଜି ଏ ଜିନିଷ ବିକ୍ରି ନ କରିବାରୁ ତାଙ୍କ ପରିବାର ବହୁତ ଦୁଃଖିତ ଅଛନ୍ତି। ସେ ପରିବାର ଛୋଟ ଛୋଟ ଛୁଆମାନେ ଆଜି ଚାଉଳ, ଡାଲି କି ତେଲ କିଛି କିଣିବାକୁ ପଇସା ପାଉନାହାନ୍ତି। ସେମାନେ ବହୁତ ସମ୍ମୁଖୀନ ଚଳୁଛନ୍ତି। ଆଜିକାଲି ଏ ଜିନିଷ, ଏତିକି ଜିନିଷ ଆମର ଯେତିକି କାଣ୍ଡି ହେଇଛି, ଏ ଜିନିଷ ଆଜିକାଲି ଏ ଜିନିଷ ସବୁ ଆମର ଏଠି ଏତିକି ଜିନିଷ, ବହୁତ ଜିନିଷ ଆମ ଘରେ ରଖିବାକୁ ଜାଗା ନାହିଁ। ଯେ କି ଯେ ଏଇଭଳିଆ ଦୀପ ଆମ କତିର ମିନିମମ୍ ଏଇ ଶୁଣି 10,000ରୁ 20,000 ଭିତରେ ରହିଛି। ପ୍ରତ୍ୟେକ ଘରେ ଘରେ 5,000, 10,000, 2,000, 20,000 ପାଇବେ। ଯେ ଚାଇନା ଜିନିଷ ପାଇଁ ଚାଇନା ଜିନିଷ ବଜାର ଭରି ଯାଇଛି। ଏ ଜିନିଷ ଆମର ବିକ୍ରି ନ ହେବାରୁ ଆମର ଏଇ ଛୋଟ ଛୋଟ ପିଲାମାନେ ଆଜି ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ବହୁତ ସମସ୍ୟା ତାଙ୍କର ଖରାପ ହେଇଯାଇଛି। ଯେ ଏଇ ଜିନିଷ ଉପରେ ଆପଣମାନେ ଯଦି ଲକ୍ଷ୍ୟ କରନ୍ତି, ତାହେଲେ ସାହାଜୀପାଟଣା ଆମର ଆଗକୁ ବଢ଼ିଯିବ। ଛୋଟ ଛୋଟ ପିଲାମାନେ ଯେ ପାଠ ପଢ଼ିକି ଆଗକୁ ବଢ଼ିପାରିବେ।
ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।